ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ବଲାଙ୍ଗୀରରେ ଭୋଟ୍ ଅଛେ, ହେଥିର୍ଲାଗି ମୁଇଁ ଦେଖୁନ୍ ଭାତ ଏଇଟା ରାନ୍ଧିଦେଲିନ, ସିଆଡ଼େ ଆଲୁ ଭଜା ବସେଇ ଦେଇଛେଁ। ଆଉ ଫେର୍ ବରି ବୁରା ପାତଲଘଣ୍ଟା ଟିକେ ଟିକେ କର୍ମା, ଯେନ୍ଟା ଆଉ ଟିକେ କର୍ମି ହେନ୍ତା କି ଚନା ଚୁନି ଭାଜ୍ମି। ଆଉ ତାପରେ ମୁଇଁ ଭୋଟ୍ ଦେଇଯିମି। ଭୋଟ୍ କେନ ଦଉଛୁଁ ଆଉ କେନ୍ତା ସେନେ ଭିଡ଼ ହଉଛେ, ଇ ସବୁଟା ଭିଡ଼ିଓଟା କଣ୍ଟିନ୍ୟୁ କରବେ ବେଲେ ଜାନିପାରବେ। ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ଆଜକା। ଠିକ୍ ଅଛି, ତାହେଲେ ଆମେ ଭୋଟ୍ ବୁଥରେ ଫେର୍ ଭେଟ୍ ହେମା।
ଦେଖୁନ୍, ଇଟା ଭାତ୍ ବସିଛେ ଆଉ ଇ ସାଇଡ଼୍ରେ ମୁଇଁ ଇଟା ଆଲୁ ଭାଜୁଛେଁ। ଭାତ୍ ହେଇସାରବା, ଆଲୁ ହେଇସାରବା ଆଉ ତାର୍ ପରେ ଯାଇ ଆମେ ଭୋଟ୍ ଦେଇ ଯିମା। ଆଜ୍ଞା ଆର୍ ମୁଇଁ ଭୋଟ୍ ଦେଇ ଯିମୁ। ଛୁଆମାନେ ତ ଦେଇକିରି ଆସିଲେନ ଆଉ ଆମେ ଦୁଇ ଜଣ ଇହାଦେ ଏଇଟା ହେଇସାରିଲେ ଭୋଟ୍ ଦେଇଯିମୁ। ଇଟା ଯେନ୍ ସ୍କୁଲ ଦେଖୁଛନ୍, ଗାନ୍ଧୀନଗର ପଡ଼ାରେ ଅଛି। ଗାନ୍ଧୀନଗର ପଡ଼ାର ପ୍ରାକ୍ଟିସିଂ ସ୍କୁଲ ଏଇଟା। ଇ ସ୍କୁଲରେ ଅଧା ଲୋକ୍ ଇଟା ଭୋଟ୍ ଦେବେ 7 ନମ୍ବର ୱାର୍ଡ଼ର। ଆଉ ଗୁଟେ ସ୍କୁଲକେ ଯିମା, ଯେନ୍ଟାକି ରାମେଶ୍ୱର ନଗର, ସେନେ ବି ଅଧା ଭୋଟ୍ ଦେବେ। ଦୁଇ ଜାଗାରେ 7 ନମ୍ବର ୱାର୍ଡ଼ର ଭୋଟ୍ ଅଛି ଆଜକା। ଭୋଟ୍ ଦେବା ଆମର୍ ଅଧିକାର ଅଛି। ଆମର୍ ଅଧିକାରକେ ଆମେ ନିଜେ ସାବ୍ୟସ୍ତ କର୍ମା। ଭୋଟ୍ ଗୁଟେ ଗୁଟେ ଦେମା ଆଜକା। ଦେଖୁନ୍, କେତେ ବଡ଼୍ ଲାଇନ୍ ଲମିଛନ୍ ଇନେ। ଇ ଜାଗାରେ ଟିକେ ବନେ ବଡ଼୍ ଲାଇନ୍ ଲମିଥିଲେ। ରାମେଶ୍ୱର ନଗରରେ ହେତେ ଟିକେ ଭିଡ଼ ନି ଥାଇ। ଇଟା ଅବଶ୍ୟ 9, 9:30, 10 ବାଜି ଯାଇଥିଲା ନ ଟାଇମ୍, ହେତେବେଲେ ଟିକେ ଭିଡ଼ ରହେସନ୍ ଜହ। ଆଉ ଗୁଟେ ଠାନ୍କେ ଯେନ୍ ଗଲୁ, ଆମେ ଟିକେ ଡେରିରେ ଗଲୁ ବେଲେ ସେନେ ହେତେ ଭିଡ଼ ନି ଥାଇ। ଇ ଜାଗାରେ ମୋର୍ ପିଲାର ଭୋଟ୍ ଥିଲା ବେଲେ ଇଟା ଯାଇଥିଲେ। ଆଉ ରାମେଶ୍ୱର ନଗରରେ ଆମର୍ ଭୋଟ୍ ଅଛି, ସେନ୍କେ ପଛେ ଯିମା। ଦେଖୁନ୍, କେତେ ବଡ଼୍ ଲାଇନ୍ ଇନେ ଲମିଛେ ଯେ। କିଛି ଦିନ ଆଗରୁ ତ ଆମର୍ ଗାଁ ମାନକେ ଭୋଟ୍ ମାନେ ହେଇଥିଲା, ସରପଞ୍ଚ, ସମିତି ସଭ୍ୟ ଏନ୍ତା ଯେନ୍ ଭୋଟ୍ ମାନେ ହେଇଥିଲା, ସେଥିରଟା ବି ଆପଣମାନେ ଏନ୍ଜୟ କରିଥିବେ। ଆଉ ଗାଁ ଗହଲିର ଭୋଟ୍ ମାନେ ଟିକେ ଯେନ୍ତା କଲେ ହେଲେ ବି ଅଲଗା ରହେସି ଆଉ ମାହୋଲଟା ବି ପୁରା ଅଲଗା ରହେସି। ସେ ଲୋକମାନେ ଯେତ୍କି ରଡ଼ୁସନ୍ ନିକେ, ସେଥିରୁ ଅଧିକା ଛୁଆମାନେ ରଡ଼ୁଥିସନ୍ ବେଶୀ। ରାତି ସାରା ବି ସେଇ ଗୁଟେ ଜିନିଷ୍କେ ଘୋଷା ଧରିକରି ଲାଗିଥିବେନ। ସେଟା ଶୁନବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଗାଁରେ ରହୁଥିଲୁ, ଭୋଟ୍ ଆସିଲେ ବହୁତ ଭଲ୍ ଲାଗେ। ଭୋଟ୍ର ଅର୍ଥ କାଣା ଆମେ ସେତେବେଲେ ନି ଜାନିଥାଇ ଛୋଟ୍ ଥିଲା ବେଲ୍କେ। ବାକି ଯେନ୍ ଗାଡ଼ିରେ ଆସନ୍, ରଡ଼ା କିଲ୍ଲା କରନ୍, ଯେନ୍ ଗୁଟେ ଗୁଟେ ଡାଇଲଗ୍ ନିକେ ଦେଇଥିସନ୍, ସେ ଗୁଟେ ଗୁଟେ ଡାଇଲଗ୍ ଆମେମାନେ ବି ଘୋଷା ଧରୁଥିଲୁ ଆଉ ରାତ୍ ସାରା ଦିନ୍ ସାରା ସେଟା ଏଖା ଚଲେଇଥଉନ। ହେଥିର୍ଲାଗି ବେଶୀ ଭଲ୍ ଲାଗେ।
ତମର ନାଁ କାଣା?
ମୋର୍ ନାଁ ହଉଛେ କପିଳ ପ୍ରଧାନ। ମୁଇଁ 7 ନମ୍ବର ୱାର୍ଡ଼ରୁ ଆଇଛେ।
ତୁମର ଏଇଟା କାଣା ଅସୁବିଧା ହେଇଛି ଆର୍?
ଏଇଟା ମୋର୍ ଛାତିରେ ଆଜ୍ଞା ପାଣି ଜମା ହେଇଯାଇଛେ। ଏଇଟା ଟ୍ୟୁବ୍ ଲାଗିଛେ, ଏଇଟା 3 ମାସ ହେଇଗଲାନ।
ତୁମେ ଏଇଟା ହସ୍ପିଟାଲରୁ ହେଇକିରି ଆଇଛ?
ନା ଆଜ୍ଞା, ଘରୁ ଆଇଛେ। ଏଇଟା ଘରେ ଅଛେ ଇହାଦେ। ଏଇଟା ତାମାନେ ଭୁବନେଶ୍ୱର ଏମ୍ସରେ ଥିଲେ, ସେନୁ ଆସିକରି ଇହାଦେ ଘରେ ଅଛେ, ଘରୁ ଏଇଟା ଆଇଛେ।
ଶୁଣଲେ ତ, ଭୋଟ୍ ଗୁଟେ ଦେବାର୍ ଲାଗି ଲୋକ୍ ଯେତେ ଅସୁବିଧା ଥିଲେ ବି ଆସୁଛନ୍। ଇହାଦେ ଆମେ ଇଟା ରାମେଶ୍ୱର ନଗରକେ ଯାଇଛୁଁ ଭୋଟ୍ ଦେବାର୍ ଲାଗି। ରାମେଶ୍ୱର ନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏଇଟା, ଯେନ୍କି ଆମେ ଇହାଦେ ଭୋଟ୍ ଦେବାର୍ ଲାଗି ଯାଇଛୁଁ। ଆଜ୍ଞା ଆର୍ ମୁଇଁ ଏଇଟା ଯାଇଛୁଁ 12 ବଜେ। ମୋର୍ ବଡ଼୍ ଛୁଆଟା ପ୍ରାକ୍ଟିସିଂ ସ୍କୁଲରେ ଥିଲା ବେଲେ ସେଟା ହେନ୍କେ ଯାଇଥିଲେ। ଆଉ ଆମର୍ ତିନି ଜଣଙ୍କଟା ଏଇଟା ରାମେଶ୍ୱର ନଗରର ପ୍ରାଥମିକ ବିଦ୍ୟାଳୟରେ ଥିଲା ବେଲେ ସେନ୍କେ ଇହାଦେ ଆମେ ଆଇଛୁଁ ଭୋଟ୍ ଦେବାର୍ ଲାଗି। ଚାଲୁନ୍ ଭୋଟ୍ ଦେମା ଆଉ ଆମର୍ ଅଧିକାର ଆମେ ନିଜେ ସାବ୍ୟସ୍ତ କର୍ମା। ଦେଖୁନ୍, ଇଟା ହଉଛେ ରାମେଶ୍ୱର ନଗର ପ୍ରାଥମିକ ବିଦ୍ୟାଳୟ। ଇଆଡ଼େ ଯେନ୍ ବୁଥ୍ ଥିଲା, ସେଟା 25 ନମ୍ବର ବୁଥ୍, ସେଟା ଟିକେ ଖାଲି ରହୁଥିଲା, ସେନେ ଆମେ ଭୋଟ୍ ଦେଲୁ। ଆଜ୍ଞା, ମୁଇଁ ଆଉ ମୋର୍ ସାନ୍ ପିଲା। ସାନ୍ ପିଲା ତ ଆଗରୁ ଦେଇକିରି ଯାଇଥିଲାନ, ଆମେ ଦୁଇ ଜଣ ଏଇଟା ପଛେ ଆଇଛୁଁ। ଇ ସାଇଡ଼୍ରେ ଦୁଇଟା ବୁଥ୍ ଥିଲା, 24 ନମ୍ବର ଆଉ ଗୋଟେ 26 ନମ୍ବର। ଇନେ ବି ଟିକେ ଖାଲି ରହୁଥିଲା, ଖାଲି 26 ନମ୍ବର ଯେନ୍ଟା ଟିକେ ଭିଡ଼ ରହୁଥିଲା ଆମେ ଗଲା ବେଲକେ। ଇଟା ହଉଛେ ରାମେଶ୍ୱର ନଗରରେ ଅଛେ ଇ ବିଦ୍ୟାଳୟଟା। ଇନେ ତାର୍ମାନେ ଅଧିକାଂଶ ଥର ଆମେ ଭୋଟ୍ ଦାନ କରସୁଁ। ଇ ଜାଗାରେ ଏକା ବେଶୀ କରି ପଡ଼୍ସିନ। ପହେଲା ଥରେ କି ଦୁଇଥର ଖାଲି ଆମର୍ ଯେନ୍ ଗାନ୍ଧୀନଗର ପଡ଼ାରେ ଅଛେ ପ୍ରାକ୍ଟିସିଂ ସ୍କୁଲ, ସେନେ ପଡ଼ିଥିଲା। ବାକି ଇ ଜାଗାରେ ଏକା ଆମେ ସବୁବେଲେ ଭୋଟ୍ ଦେସୁଁ। ଆମର୍ ସାଙ୍ଗେ ଆଜକା କିଏ କିଏ ଭୋଟ୍ ଦେଇଛନ୍ ଯେ କମେଣ୍ଟ କରିକିରି ସିଓର ଜନାବେ। ଭୋଟ୍ ସ୍ପେଶିଆଲ୍ ବ୍ଲଗ୍ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର।